ମୁଁ ଆଶୁ ଇଲେକ୍ଟ୍ରିକ୍ ଭେହିକିଲର ପ୍ରୋପାଇଟର ରେଣୁକା ମିଶ୍ର।
ମ୍ୟାଡ଼ାମ୍, ରଜ ମାର୍କେଟରେ ଆଶୁ ଇଲେକ୍ଟ୍ରିକ୍ ଭେହିକିଲର କ'ଣ ଅଫର୍ ସବୁ ରହିଛି?
ବର୍ତ୍ତମାନ ଆମର କମ୍ପାନୀ ଏକୁଜା କମ୍ପାନୀ ତରଫରୁ ରଜ ପାଇଁ ଆମର ଆସିଛି ରଜ ଅଫର୍, ଯେଉଁଟାକି ଗାଡ଼ିରେ ମ୍ୟୁଜିକ୍ ସିଷ୍ଟମ୍ ରହିଛି। ଆଗରୁ ଯେଉଁ ମଡ଼େଲ ଆସୁଥିଲା, ସେଥିରେ ମ୍ୟୁଜିକ୍ ନଥିଲା, ଖାଲି ପ୍ଲେନ୍ ଥିଲା। ବର୍ତ୍ତମାନ ସେଇ ମଡ଼େଲ ଉପରେ ଆମର ମ୍ୟୁଜିକ୍ ଆସିଯାଇଛି, ଯେଉଁଥିରେ କି ଗାଡ଼ି ଆମର NFC ରହିଛି। NFC touch କଲେ ଅନ୍ ହେବ, NFC touch କଲେ ଅଫ୍ ହେବ। ତା ସହିତ ତାର ଗୋଟେ ସିଷ୍ଟମ୍ ଯେଉଁ ଏଇଟା ରହୁଛି ଆମର, ଆକୁ ବି ଆମେ ପର୍ସରେ ହଉ କି ଆମର ମୋବାଇଲ ପଛପଟରେ ହଉ, ତାକୁ ଆମେ ସାଙ୍ଗେ ନେଇଯାଇଥିବା। ଯଦି ଆମର ଗାଡ଼ି ଷ୍ଟାର୍ଟ କରିବାକୁ ଚାହିଁଲେ କି ଅଫ୍ କରିବାକୁ ଚାହିଁଲେ, ସେଇଟା ଆମେ ୟୁଜ୍ କରିପାରିବା।
ଏଇ ଗୋଟେ ସୁବିଧା କି ଆମେ ତାକୁ ପର୍ସରେ ବି ରଖିପାରିବା, ମୋବାଇଲ
ଏଇଟା ଏକ୍ସଟ୍ରା, ଯଦି ବାଇଚାନ୍ସ ଆମର ଚାବି କେଉଁଠି ହଜିଗଲା କି ଭଲ ମନ୍ଦ ହେଲା, ଏକ୍ସଟ୍ରା ଆମର ସୁବିଧା ଏଇଟା ରହୁଛି ତା ପାଇଁ।
ଓକେ, କେତେ ସମୟ ଗାଡ଼ିକି ଚାର୍ଜ କରିବାକୁ ପଡ଼ିବ ଆଉ ଗାଡ଼ି ଥରେ ଚାର୍ଜ ହେଲେ କେତେ କିଲୋମିଟର ରନ୍ କରିବ?
ଆମର 5 ଘଣ୍ଟାରୁ 6 ଘଣ୍ଟା ଚାର୍ଜ ହେବ। ଯଦି ଟିକେ ଭୋଲ୍ଟେଜ୍ ଅଧିକ ଥାଏ, ଆଉ ଟିକେ ଅଧିକ ସମୟ, ଖୁବ୍ ଜଲ୍ଦି ଚାର୍ଜ ହୁଏ। 5 ଘଣ୍ଟାରୁ 6 ଘଣ୍ଟା, ଯେଉଁଟାକି ଗୋଟେ ୟୁନିଟ୍ ଆମର ଖର୍ଚ୍ଚ ହେବ।
ମାତ୍ର
5 ଟଙ୍କାରୁ 6 ଟଙ୍କା ଭିତରେ ଆମେ 60ରୁ 65 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବା।
60ରୁ 65?
ଆଜ୍ଞା।
କିନ୍ତୁ ମ୍ୟାଡ଼ାମ୍, ବେଳେବେଳେ ଦେଖାଯାଏ ଯେ ଏଇ ଯେଉଁ ବ୍ୟାଟେରୀ ଗାଡ଼ି ଗୁଡ଼ିକ ଅତ୍ୟଧିକ ଖରା କିମ୍ବା ଗରମ ହେଲେ ବ୍ୟାଟେରୀ
ନା, ଲିଡ୍ ଏସିଡ୍ ବ୍ୟାଟେରୀ ସେସବୁ ପ୍ରୋବ୍ଲେମ୍ କିଛି ନାହିଁ। ଯେଉଁଟାକି ଲିଡ୍ ଏସିଡ୍ ଆମେ ଦେଉଛୁ, ଲିଡ୍ ଏସିଡ୍ର ସେଇଟା କିଛି ପ୍ରୋବ୍ଲେମ୍ ହେବନି।
ଆଚ୍ଛା, ଆପଣଙ୍କ ଗାଡ଼ିରେ ଲିଡ୍ ବ୍ୟାଟେରୀ ଅଛି?
ଲିଡ୍ ଅଛି, ଲିଥିୟମ୍ ଅଛି।
ଲିଥିୟମ୍ ବି ଅଛି?
ଆଜ୍ଞା।
ଆଚ୍ଛା, ଏଇ ଦୁଇଟା ଡିଫରେଣ୍ଟ କେମିତି? ଆଉ ଯଦି କଷ୍ଟମର ଚାହିଁବେ ତାଙ୍କ ଗାଡ଼ିରେ ଲିଥିୟମ୍ ବ୍ୟାଟେରୀ ଲଗାଇବେ, ତାର କ'ଣ ରହିଛି?
ଆମର ଏ ଗାଡ଼ିରେ ଦୁଇ ପ୍ରକାର ବ୍ୟାଟେରୀ ଲାଗିପାରିବ। ଲିଡ୍ ବି ଲାଗିପାରିବ, ଲିଥିୟମ୍ ବି ଲାଗିପାରିବ। ଲିଡ୍ର ରହୁଛି ୱାରେଣ୍ଟି ବର୍ଷେ, ଲିଥିୟମ୍ର ୱାରେଣ୍ଟି ରହୁଛି 3 ବର୍ଷ। ଲିଥିୟମ୍ ବ୍ୟାଟେରୀ କଷ୍ଟ ଟିକେ ଅଧିକ ଆସିଯିବ, ଯେଉଁଟାକି ଆମର ଆସିଯିବ 85 ଭଳିଆ ଆସିଯିବ ସେ। କିନ୍ତୁ 3 ବର୍ଷ କଷ୍ଟମରଙ୍କୁ ୱାରେଣ୍ଟି ମିଳିଯିବ ଆଉ ସିଏ ଜଲ୍ଦି ଚାର୍ଜ ହେବ। 3 ଘଣ୍ଟାରୁ 3.5 ଘଣ୍ଟା ଭିତରେ ଗାଡ଼ି ଚାର୍ଜ ହେଇଯିବ। ସିଏ ବି ସେଇ ଗୋଟିଏ ୟୁନିଟ୍ ଭିତରେ ଚାର୍ଜ ହେଇଯିବ।
ଓକେ ମ୍ୟାଡ଼ାମ୍, ଆପଣ ଜଣେ ମହିଳା।
ଆଜ୍ଞା।
ଜଣେ ମହିଳା ହେଇକି ଗୋଟେ ଅନୁଷ୍ଠାନ ଖୋଲିବା, ଏତେ ବଡ଼ ପ୍ରତିଷ୍ଠାନକୁ କେମିତି ସମ୍ଭାଳୁଛନ୍ତି?
ଦେଖନ୍ତୁ।
ଆଇଡ଼ିଆ କେମିତି ଆସିଲା କି ଇଲେକ୍ଟ୍ରିକ୍ ଉପରେ ଆପଣ?
ଶୁଣନ୍ତୁ, ମଣିଷ ପାଖରେ ସବୁ ସମ୍ଭବ ହୋଇପାରିବ। ଆଇଡ଼ିଆ ଆମେ ମନରେ ଚିନ୍ତା କରିବା ଯେ ଏଇ ଜିନିଷଟା ଆମେ କରିପାରିବା। ମୁଁ ଫାଷ୍ଟ ଗୋଟିଏ ଇଲେକ୍ଟ୍ରିକ୍ ସ୍କୁଟି କିଣିଥିଲି। ମୁଁ ବି ଦୁଇଥର ପେଟ୍ରୋଲ ଗାଡ଼ି କିଣିବା ପାଇଁ ଚିନ୍ତା କରି ତାପରେ ଇଲେକ୍ଟ୍ରିକ୍ ସ୍କୁଟି କିଣିଲି। ମୋର ପାଖାପାଖି 100ରୁ 150 ଟଙ୍କା ପର୍ ଡେ ସେଭିଂ ହେଲା, ଯେଉଁଟାକି ମୁଁ ଚିନ୍ତା କଲି, ମୁଁ ଯଦି କଷ୍ଟମରଙ୍କ ପାଖରେ ଗୋଟିଏ ସୋରୁମ୍ ଖୋଲିକିରି ମୁଁ ସେଇ ସୁବିଧାଟା କଷ୍ଟମରଙ୍କୁ ଦେଇପାରିବି, ଯେଉଁଟାକି ଆମର 8-9 କ୍ଲାସ୍ର ଛୁଆ ବି ଚଢ଼ିପାରିବେ, ଯେହେତୁ ଇଏ ୱିଦାଉଟ୍ ରେଜିଷ୍ଟ୍ରେସନ୍ ରହୁଛି। ଜଣେ ବୟସ୍କ ଲୋକ ବି ଚଢ଼ିପାରିବେ, ସ୍କୁଲକୁ ଯାଉଥିବା ଆମର ମ୍ୟାଡ଼ାମ୍ ମାନେ ବି ଚଢ଼ିପାରିବେ। ସମସ୍ତେ, ପିଲାଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ, ଯୁବକ ପର୍ଯ୍ୟନ୍ତ ସମସ୍ତେ ୟାକୁ ୟୁଜ୍ କରିପାରିବେ।
ମାର୍କେଟରେ ପେଟ୍ରୋଲ ଗାଡ଼ି ଅଛି, ଆମେ ଟାଙ୍କିକି ଗଲୁ, ପେଟ୍ରୋଲ ଢାଳିଲୁ, ଆରାମସେ ଯେତେ ବୁଲିବା କଥା ବୁଲିଲୁ। ତ ଏ ପେଟ୍ରୋଲ ଗାଡ଼ି ଆଉ ଇଭି ଗାଡ଼ି ଭିତରେ ସୁବିଧା କ'ଣ ଏତେ?
ଦେଖନ୍ତୁ, ଆଗରୁ ଆମ ପାଖରେ ଇଭି ଗାଡ଼ିର ଚାହିଦା ସେତେ ନଥିଲା। ବର୍ତ୍ତମାନ ଦେଢ଼ ବର୍ଷ 2 ବର୍ଷ ଭିତରେ ଯେତେ ଇଭିର ଚାହିଦା ଆସିଗଲାଣି, ମୁଁ ଏଇ ସୋରୁମ୍ କରିବା ଭିତରେ ମୁଁ ଜାଣିସାରିଲିଣି ଯେ ଲୋକମାନେ ବୁଝିଗଲେଣି ଯେ ଆମର ପେଟ୍ରୋଲ ଗାଡ଼ିଟେ ନେଲେ ଆମେ ତା ସହିତ ଦିନକୁ 200 ଟଙ୍କା ଖର୍ଚ୍ଚ କରିବା। ଗାଡ଼ି ଲକ୍ଷେ ଟଙ୍କାରେ କିଣିବା, ତା ସହିତ 200 ଟଙ୍କା ଆମେ ଖର୍ଚ୍ଚ କରିବା।
କେବଳ ପେଟ୍ରୋଲ ପାଇଁ?
ପେଟ୍ରୋଲ। କିନ୍ତୁ ଆମେ ଯଦି ଗୋଟେ ଇଭି ଗାଡ଼ି ନେଉଛେ, ସେ ଅଧିକ ରେଟ୍ରେ ହେଉ କି କମ୍ ରେଟ୍ରେ ହେଉ, ରେଟ୍ ପାଇଁ କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆମର ଇଭି ଗାଡ଼ି ସବୁ ଭଲ ପଡ଼ୁଛି, ଦାମିକିଆ ନିଅନ୍ତୁ ବା କମ୍ ଦାମିକିଆ ନିଅନ୍ତୁ।
କିନ୍ତୁ ଯଦି ଆମେ ଏଇ ଗାଡ଼ିର କଥା କହିବା?
ହଁ, ମୁଁ ଏଇ ଗାଡ଼ିର କଥା କହୁଛି। ବର୍ତ୍ତମାନ ଯଦି ଜଣେ କଷ୍ଟମର 54,000 ଟଙ୍କାରେ ଏ ଗାଡ଼ି ନେଉଛନ୍ତି, ପର୍ ଡେ ଯଦି 200 ଟଙ୍କା ସେ ସେଭ୍ କଲେ, ପକେଟ୍ ମନି ତାଙ୍କର 200 ଟଙ୍କା ରହିଲା, ବର୍ଷକୁ କେତେ ଟଙ୍କା ରହିଲା? 72,000 ଟଙ୍କା ରହିଲା। ସେ ଗାଡ଼ି କିଣିଥିବେ ମୋ ପାଖରୁ କେତେ ଟଙ୍କାରେ? 54,000 ଟଙ୍କାରେ କିଣିଥିବେ। ଜଣଙ୍କ ପକେଟକୁ ରିଟର୍ଣ୍ଣ ଗଲା 18,000 ଟଙ୍କା। ସେଇଠି ତାଙ୍କର ଲସ୍ ନାହିଁ। ତାପରେ ଏ ଗାଡ଼ି ବର୍ତ୍ତମାନ ଜଣେ ଯଦି ଗୋଟେ କଷ୍ଟମର 6-7 ବର୍ଷ ଚଢ଼ିକିରି ତାକୁ ବି ଯଦି ଏକ୍ସଚେଞ୍ଜ କରୁ, ସେ ବି କିଛି ପଇସା ପାଇବ। ତାହେଲେ ସେ ଡବଲ୍ ବେନିଫିଟ୍ ହେଲା। ଗୋଟେ କଷ୍ଟମର ଇଭି ଗାଡ଼ି କାହିଁକି ସେ ନ ନେବ? ସେଇଟା ତ ଗୋଟେ କଷ୍ଟମର ବୁଝିବା ଦରକାର। ବର୍ତ୍ତମାନ କିନ୍ତୁ ମୁଁ ଯେତିକି ଜାଣିଲିଣି, କଷ୍ଟମର ସେତିକି ଜାଣିଗଲେଣି। ପାଖାପାଖି 80% କଷ୍ଟମର ଜାଣିଗଲେଣି ଯେ ଇଭି ଗାଡ଼ି ନେଲେ ଆମର ପକେଟ୍ ମନି ସେଭ୍ ହେବ ନିଶ୍ଚିତ ଭାବରେ।
ମ୍ୟାଡ଼ାମ, ସର୍ଭିସ କଥା ଯଦି ଦେଖିବା, ଯଦି ଆପଣଙ୍କ ଗାଡ଼ି ଖରାପ ହେଲା ବାଇ ଚାନ୍ସ, ତାହେଲେ କ'ଣ ଲୋକ ଆପଣଙ୍କର ଏଇଠିକି ଗାଡ଼ି ନେଇକି ଆସିବାକୁ ପଡ଼ିବ?
ନା, ଆସିବା ଦରକାର ପଡ଼ିବନି। ଗୋଟିଏ କଲ୍ କଲେ ଡିଷ୍ଟାନ୍ସ ଦେଖିକିରି ମୋ ଟେକ୍ନିସିଆନ୍ ଯାଇ ତାଙ୍କ ଘର ପାଖରେ ପହଞ୍ଚିଯିବେ।
ଗାଡ଼ିର ଯଦି ଆମେ କହିବା ମ୍ୟାଡ଼ାମ, ଏକ୍ସଟ୍ରା ବେନିଫିଟ୍ ଆଉ କିଛି ଏକ୍ସଟ୍ରା ଅଛି କି ଏଇ ଗାଡ଼ି ଭିତରେ? କାହିଁକି ଏତେ ଡିଫରେଣ୍ଟ ସବୁ ଗାଡ଼ି ଅପେକ୍ଷା?
ତା ଦେହରେ ସବୁ ଗାଡ଼ି ଠାରୁ ଏହାର ଗୋଟିଏ ବହୁତ ବଢ଼ିଆ ଜିନିଷ ଅଛି, ଯେଉଁଟାକି ମୁଁ ଏପର୍ଯ୍ୟନ୍ତ କହିନି। ସେଇଟା ହେଉଛି ଆମର ଯଦି ଗୋଟେ ବାପା ମା ହୁଅନ୍ତୁ, ପିଲାମାନଙ୍କୁ ଗାଡ଼ି ଦେଲେ, ପିଲା କୁଆଡ଼େ ଗଲେ, କ'ଣ କଲେ, ଯେଉଁଟାକି ମୋବାଇଲରେ ଯେଉଁ ଜିନିଷ କି ଆମେ ସମସ୍ତେ ମୋବାଇଲରେ ହିଁ ସବୁ ଜିନିଷ ଜାଣିପାରୁଛେ, ମୋବାଇଲରେ ଘରେ ତା ସହିତ କନେକ୍ସନ୍ କରିକିରି ଆମେ ଘରେ ଦେଖିପାରିବା କେତେ ସ୍ପିଡ଼ରେ ଗାଡ଼ି ଯାଉଛି, କେଉଁ ଜାଗାରେ ଗାଡ଼ି ଅଛି, ସବୁ ଜିନିଷ ଆମେ ମୋବାଇଲରେ ହିଁ ଜାଣିପାରିବା।
ପୁରା ଟ୍ରାକ୍ କରିହେବ।
ପୁରା ଟ୍ରାକ୍ କରିହେବ। କେତେ କିଲୋମିଟରରେ ବି ଗାଡ଼ି ଚଲା ହେଉଛି, ସବୁ ଜିନିଷ ଜାଣିହେବ।
ଓକେ, ଯଦି ମ୍ୟାଡ଼ାମ ଗାଡ଼ି ଚୋରି ହେଇଗଲା କିମ୍ବା ହଜିଲା?
ସେଇ ଜିନିଷଟା ବି ଜାଣିହେବ। ଗାଡ଼ି ଧରନ୍ତୁ ଆମର ଚୋରି ହେଇଗଲା, ଆମେ ସେଇ ମୋବାଇଲ ଟ୍ରାକିଂ କରି ଆମେ ଜାଣିପାରିବା ଯେ ଗାଡ଼ିଟା କେଉଁ ଜାଗାରେ ଅଛି, ଆମଠାରୁ କେତେ କିଲୋମିଟର ଦୂରରେ ଅଛି।
ମାନେ ଗୋଟେ ମୋବାଇଲରେ ଟୋଟାଲ ଗାଡ଼ିକି କଣ୍ଟ୍ରୋଲ।
ମୋବାଇଲରେ ହିଁ ଆମେ ସବୁ ଜାଣିପାରିବା। ବର୍ତ୍ତମାନ ଯେଉଁ ବିଜନେସ୍ ପାଇଁ ପ୍ରାୟ ମୁଁ ଦେଖୁଛି, ଯିଏ ବଡ଼ ବଡ଼ ବିଜନେସ୍ କରିଛନ୍ତି, ମୋ ଠାରୁ ବି ଗାଡ଼ି ସେ ନେଉଛନ୍ତି। ପ୍ରାୟ ତାଙ୍କର ପିଲାମାନେ ଏ ଜାଗାକୁ ନ କହି ସେ ଜାଗାକୁ ପଳାଉଛନ୍ତି। ତାଙ୍କ ବିଜନେସ୍ ମ୍ୟାନ୍ ବି ବସିକିରି ଘରେ ଦେଖିପାରିବେ ଯେ ମୁଁ ପିଲାଙ୍କୁ ଗାଡ଼ି ଏଇ ଜାଗାକୁ ପଠେଇଲି, ପିଲାଟା ମୋର ସେଇ ଜାଗାକୁ ଯାଇଛି କି ନାହିଁ, ସେ ଜିନିଷଟା ବି ସେମାନେ ଦେଖିପାରିବେ। ସେଇ ଜିନିଷଟା ବହୁତ ଭଲ ହେଇଛି, କାରଣ ଆଉ କୌଣସି ଗାଡ଼ିରେ ସେଇ ସିଷ୍ଟମ୍ ନାହିଁ। ବର୍ତ୍ତମାନ ଏଇଟା ଆମର ରଜ ପାଇଁ ଅଫର୍ ଆସିଛି।
ଓକେ ମ୍ୟାଡ଼ାମ, ଗାଡ଼ି ଯଦି ଆମେ କିଣିବାକୁ ଚାହିଁବା, ଏବେ ତ ଇଏମଆଇ ର ଜମାନା। ଆଉ ଆପଣଙ୍କର ମାନେ finance କିଛି
ହେଇପାରୁଛି। ଫାଇନାନ୍ସ ହେଇପାରୁଛି। ଆମ ପାଖରେ ଆସିକିରି କଷ୍ଟମର ଯୋଗାଯୋଗ କଲେ ସବୁ ପ୍ରକାର ଫାଇନାନ୍ସ
ଫାଇନାନ୍ସ ଆପଣ ଯୋଗାଇ ପାରିବେ। ମ୍ୟାଡ଼ାମ, ଗାଡ଼ି ଡେଲିଭରି କରିବା ପାଇଁ ଆପଣ କେଉଁ କେଉଁ ଜିଲ୍ଲାକୁ କରିପାରିବେ ଡେଲିଭରି?
ଆମର ଏଇ ଯେଉଁ ରୁବି ମଡ଼େଲ ଇଲେକ୍ଟ୍ରିକ୍ ସ୍କୁଟି, ରୁବି ମଡ଼େଲଟି ବର୍ତ୍ତମାନ ଆମେ ଭଦ୍ରକର ଆରଡ଼ି ଛକ ଶ୍ରୀରାମ ମାର୍କେଟ କମ୍ପ୍ଲେକ୍ସ ପାଖରେ ମୋର ସୋରୁମଟି ଉପସ୍ଥିତ। ମୋ ଓଡ଼ିଶାର ସବୁ ଜାଗାରେ ଗାଡ଼ି ଆମର ଡେଲିଭରି ହେଇପାରିବ। ଯେଉଁ କଷ୍ଟମର ନେବାକୁ ଚାହିଁବେ, ଫୋନ୍ରେ ଯୋଗାଯୋଗ କଲେ ଆମେ ଡେଲିଭରି କରିଦେଇପାରିବୁ।
ଟିକେ ଆପଣଙ୍କ ଫୋନ୍ ନମ୍ବରଟି କହିଦେବେ।
6371789937, ଏଇ ନମ୍ବରରେ ଯୋଗାଯୋଗ କରିବେ।